ଜୟ ଜଗନ୍ନାଥ, ନମସ୍କାର। କାହିଁକି ନାରୀଟିଏ ସବୁବେଳେ କାନ୍ଦେ? କାହିଁକି ନାରୀ ଆଖିରେ ସବୁବେଳେ ଲୁହ ଦିଆଯାଏ? କଣ ସମସ୍ତଙ୍କ ସୁଖକୁ ଦେଖିକି ସିଏ ଖୁସି ହୁଏ? ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଏ, ସୁଖରେ ସୁଖୀ ହୁଏ? ତା ପ୍ରତିଦାନରେ କଣ ତାକୁ ଲୁହ ମିଳେ? କଣ ପାଇଁକି ତା ପାଇଁ ସବୁ ପ୍ରକାର ବାଧା, ବିଘ୍ନ, ବନ୍ଧନ ଏ ସମାଜ କରିଛି? କାହିଁକି ଏ ନାରୀ ସବୁବେଳେ କାନ୍ଦେ? ଯିଏ ସରଳ ହୃଦୟର ମଣିଷ, ସେ ସବୁବେଳେ ସମସ୍ତଙ୍କର ଭଲ ଚାହେଁ। ତା ଭଲ ଚାହିଁବାର ଫଳ କଣ ତାକୁ ଲୁହ ହିସାବରେ ଦିଆଯାଏ? କାହିଁକି ସେ ନାରୀ କାନ୍ଦେ? କଣ ପାଇଁକି କାନ୍ଦେ? ସେ ସମସ୍ତଙ୍କ ପାଇଁ ଚିନ୍ତା କରିବାଟା ଭୁଲ? ସମସ୍ତଙ୍କ ପାଇଁ ନିଜ ଜୀବନକୁ ବଳି ଦେଇ ଦେବାଟା କଣ ଭୁଲ? ନିଜ ଖୁସି ପାଇଁ ଯଦି ସେ କିଛିଟା କରିଲା, ଏମିତି ନୀତି ନିୟମରୁ ବାହାରିକି ନୁହେଁ, ତାହେଲେ କାହିଁକି ତାକୁ ପ୍ରତିବାଦ କରାଯାଏ? କାହିଁକି ତାକୁ ସବୁଥିରେ ରୋକାଯାଏ? କାହିଁକି ତା ଆଗରେ ଟଣାଯାଏ ଲକ୍ଷ୍ମଣର ରେଖା? କଣ ନାରୀ ଜନ୍ମ ପାଇଛି ବୋଲି ତାର ନିଜର କିଛି ଅଧିକାର ନାହିଁ? ନା ନିଜର ସୁଖ ବୋଲି କିଛି ନାହିଁ? ନା ନିଜର ଇଚ୍ଛା ବୋଲି କିଛି ନାହିଁ? ମୁଁ ଆଜି ପ୍ରଶ୍ନ କରୁଛି ସମାଜକୁ, କାହିଁକି ସେ ନିଜ ଇଚ୍ଛାରେ କିଛି କରିପାରିବନି? କଣ ପାଇଁ ସେ ସବୁବେଳେ ବାନ୍ଧି ହେଇ ରହିବ ସବୁ ସମ୍ପର୍କରେ? ସମ୍ପର୍କକୁ ତ ସେ କେବେ ଭୁଲି ନାହିଁ, ସବୁ ସମ୍ପର୍କକୁ ଦାୟିତ୍ୱ ତୁଲାଇ ସେ ବାଟ ଚାଲିଛି। ତଥାପି କାହିଁକି ଲୋକ ଜଳନ୍ତି? ତଥାପି କାହିଁକି ତାର ଉନ୍ନତି ଲୋକ ଦେଖିପାରନ୍ତି ନାହିଁ? ତଥାପି କାହିଁକି ଲୋକ ତାକୁ ସହିପାରନ୍ତି ନାହିଁ? ମୁଁ ତ ବୁଝିପାରୁନାହିଁ। କଣ ପାଇଁ ନାରୀଟିଏ କାନ୍ଦିବ? କଣ ପାଇଁ ନାରୀ ଆଖିର ଲୁହର କାରଣ ସମସ୍ତେ ହଉଛନ୍ତି? ତାହା ବି ମୋ ପାଇଁ ଏକ ପ୍ରଶ୍ନ। ମୁଁ ନିଜେ ନିଜକୁ ବୁଝେଇ ପାରୁନି ଏସବୁ ଦେଖି ଦେଖି ସମାଜରେ ଯାହା ଘଟୁଛି।